ସିସିଟିଭି କ୍ୟାମେରାନେ କଏଦ ହେଇଛେ ଲାଇଭ୍ ଲୁଟ୍ର ଭିଜୁଆଲ। ସ୍କୁଟି ପଛେ ବସି ଯାଉଥିବାର ମହିଳାଙ୍କର ସୁନା ଚେନ୍କେ ପଛାଡୁ ପଲସର ବାଇକ୍ ନେ ଆସିକରି ଲୁଟ୍ କରି ନଉଛନ୍ ଲୁଟେରା। ଇଟା ହଉଛେ ଗଲା ମେ ମାସର 19 ତାରିଖର ଘଟଣା। ବଲାଙ୍ଗୀର ସହରର କୋଶଲ ଛକ ଠାନେ ରାତିର 8 ବାଜିକରି 9 ମିନିଟ୍ ନେ ଏନ୍ତା ଚେନ୍ ଲୁଟ୍ କରିକରି ଫେରାର ମାରିଥିଲେ ଲୁଟେରା। ସିସିଟିଭି କ୍ୟାମେରାନେ କଏଦ ହେଇଥିଲା ପୁରା ଘଟଣା। ଲୁଟ୍ର ଶିକାର ହେଇଥିଲେ ବଲାଙ୍ଗୀର ଦୁର୍ଗା ମଣ୍ଡପ ଛକର ସୁନୀଲ ଅଗ୍ରୱାଲଙ୍କର ପତ୍ନୀ ସଙ୍ଗୀତା ଅଗ୍ରୱାଲ। ଖାଲି ସଙ୍ଗୀତା ନାଇଁ ସେ, ଗଲା 19 ତାରିଖ ଦିନ ସହରର ଚାରିଟା ଜାଗାନେ ଚାରି ଜଣଙ୍କର ଠାନୁ ସିରିଜ ଲୁଟ୍ କରିଥିଲେ ଇ ଚେନ୍ ଲୁଟେରା।
ପଛାଡ଼ୁ ଆସିକରି ମୋର ମୁଡ୍ ଉପରେ ପ୍ରେସର ଦେଲେ ହାତରେ। ତ ମୁଁ କାଣା ହଉଛି ବୋଲି ଏତେରେ ଆସିକରି ପୁରା ସାମ୍ନାରେ ଏକଦମ କଲା ହେଇକରି ମୋଟା ଲୋକଟେ ଚେନ୍ ଖିଚିଲେ, ଚେନ୍ ସାଙ୍ଗେ ମୋତେ ବି ଖିଚିଲେ। ମୁଁ ରୋଡ଼ ଉପରେ ପଡ଼ିଗଲି ପୁରା। ହଜବେଣ୍ଡ ଫେର୍ ସେମାନକେ 2 କିଲୋମିଟର ଯେନ୍ତା ଦୌଡ଼ାଲେ ବି।
ଚେନ୍ ଲୁଟେରା ହେଇଥିବେ ଯାହା ଅନୁମାନ କରିଛେଁ। ସେମାନେ ମୋର୍ ପଛଆଡ଼ୁ ଆସିକରି ମୋର୍ ଚେନ୍କେ ଘିଚବା ଲାଗି ଚେଷ୍ଟା କରିଥିଲେ, କିନ୍ତୁ ନେଇ ନି ପାରିଲେ। ଆଉ ମୋର୍ ଚେନ୍ଟା ମୋର୍ ବଡ଼ିରେ ରହିଗଲା, କାରଣ ମୁଇଁ ଶାଢ଼ୀ ବେକେ ଦେଇଥିଲି, ତ ସେଥିର୍ଲାଗି ସିନ୍ଥେଟିକ୍ ଶାଢ଼ୀ ବୋଲିକରି ସେ ସୁନାଟା ଖସଡ଼ି କରି ମୋର୍ ଦେହେ ରହିଗଲା।
ଅଭିଯୋଗ ହେବାର ଉତାରୁ ଗଲା 5 ତାରିଖ ଦିନ ଫିଲ୍ମ ଷ୍ଟାଇଲ ନେଇ ଲୁଟେରାଙ୍କୁ କାବୁ କରିଛେ ବଲାଙ୍ଗୀର ଟାଉନ ପୁଲିସ। ଦୁହି ଲୁଟେରାଙ୍କର ଭିତରୁ ଇଟା ହଉଛେ ବାଇକ୍ ଡ୍ରାଇଭ୍ କରୁଥିବାର ସୋନପୁର ଜିଲ୍ଲାର ଝୁପଡ଼ିପଡ଼ାର ଲୁଟେରା ବିଶ୍ୱଜିତ ନନ୍ଦ ଓରଫ ରାଜା। ପହେଲା ବଲାଙ୍ଗୀର ମଦନଗୁଡ଼ିଆ ଛକ ଠାନେ ଥିବାର ଖବର ପାଇକରି ପୁଲିସର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ଉ କରିଥିଲା। ପୁଲିସକେ ଦେଖିକରି ଫେରାର ମାରିଥିଲା ଲୁଟେରା। ପଛେ ଲୁଟେରା ଝନକ ତିନ୍ ମହଲା ବିଲ୍ଡିଂ ଉପରକେ ଚଢ଼ିଗଲା ଆର୍ ପୁଲିସ ଛାତ ଉପରକେ ଆସୁଥିବାର ଦେଖିକରି ଲୁଟେରା ଝନକ ତିନ୍ ମହଲା ବିଲ୍ଡିଂ ନୁ ଡେଗିଥିଲା, ଯେନ୍ଥିର୍ ଲାଗି ଲୁଟେରା ଗୋଡ଼ନେ ଜୋର ଆଘାତ ଲାଗିଥିଲା ଆର୍ ପୁଲିସ କାବୁ କରିଥିଲା। ସିସିଟିଭି ନେ କଏଦ ଦୁଇ ଜଣଙ୍କର ଭିତରେ ପୁଲିସ ଜଣକୁ ଗିରଫ କରିଥିବାର ବେଲକେ ଲୁଟ୍ କରୁଥିବାର ଅଲଗା ଜଣକୁ ଇହାଦେ ବି ଖୋଜୁଛେ ପୁଲିସ।
ବହୁତ ନର୍ଥ ଗୋଷ୍ଠୀ କିମ୍ବା ଆଉଟ୍ ଅଫ୍ the state ଛତିଶଗଡ଼ର ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ଏଭଳିଆ କାମ କରନ୍ତି। ତାଙ୍କୁ ଆସିଲା ପରେ ତାଙ୍କୁ ପାଇବାଟା ଟିକେ ଡିଫିକଲ୍ଟ ମାନେ ଟାସ୍କ ରହୁଛି, ଯେହେତୁ ଆଇଡେଣ୍ଟିଫାଏ କରିବାଟା। ସେଥିପାଇଁ ଜୁଏଲାରୀ ପିନ୍ଧିକି ଯିବାଟା ଠିକ୍ ନୁହଁ। ତାପରେ ଯେଉଁ ସମୟରେ ଗୋଟେ ମ୍ୟାରେଜ୍ କି ଫଙ୍କସନ୍କୁ ଯାଉଛନ୍ତି, ପ୍ରପର୍ ସେଫ୍ଟି ମେଜର୍ ନେଇକି ଯିବାଟା ଭଲ।
ବଲାଙ୍ଗୀର ସହରେ ଉସାରିଆ ରାସ୍ତା ଉପରେ ଏଲଇଡି ଲାଇଟ୍, ତଥାପି ସୁରକ୍ଷିତ ନାଇଁ ସେ। ଦିନେ ହେଉ କି ରାତ, ଇନେ ଲୁଟେରାଙ୍କର ରାଜ। ଗୁର୍ଦୁଟେ ଘଟଣା ପରେ ଜଣେ ଲୁଟେରାକେ ଗିରଫ କରିଛେ ପୁଲିସ। ହେଲେ ଇହାଦେ ବି ବାହାରେ କିଙ୍ଗ ପିନ୍, ହେଥିର୍ ଲାଗି ଭୟ ଥି ସହରୀ ମହିଳା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।